Hello friend, good evening. ଏବେ ସନ୍ଧ୍ୟା 6ଟା ବାଜିଛି। ତ ଏଠି ଦେଉଛି ସିରିଏଲ୍ ଦେଉଛି, ଦେଖୁଛି। ତ ବହୁତ ଥଣ୍ଡା ପଡ଼ିଗଲାଣି, ତ ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବାକୁ। ତ ଆପଣମାନେ ସାଙ୍ଗେ ସେୟାର କରିବା ଭାବିଲି। ଏଠି ମୁଁ କିଛି ନେଇଯାଇଛି, ଦେଖନ୍ତୁ, ବେସନ, ଆଉ କିଛି ନେଇଛି କର୍ଣ୍ଣଫ୍ଲୋର୍, ଆଉ କିଛି ଚାଉଳ ଗୁଣ୍ଡ, ଆଉ କିଛି ଅଦା, ରସୁଣ, ପିଆଜ, ସରି, ଅଦା ନେଇନି, ତ କିଛି ଲଙ୍କା ଗୁଣ୍ଡ ନେଇଛି। ଏଠି ମୁଁ କୋବିକି ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେଇଥିଲି, ଏଇଟା ରଖିଦେଇଛି। ତ ଆପଣ ଟିକେ ସିଝେଇବେ, ନ ସିଝେଇଲେ ସେଇଟା ଟିକେ କଞ୍ଚା ରହିବ। ତ ଆପଣ ଟିକେ ସିଝେଇକି ଏଇଟା ଛାଣିଲେ ଭଲ ଲାଗିବ ଖାଇବାକୁ। ତ ଏଠି ମୁଁ ବେସନ ଦେଇଦେଉଛି 3ରୁ 4 ଚାମଚ, ଆପଣଙ୍କ ହିସାବରେ ଆପଣ ଦେବେ। ତ ଏଠି ଗୋଳେଇ ଦେଉଛି ବେସନକୁ, କୋବିକି ଭଲ ଭାବରେ ମିଶାଇ ଦେଉଛି। ତ ଏଠି ମିଶାଇ ସାରିଲା ପରେ ଏଠି ମୁଁ ଯେଉଁଗୁଡ଼ା ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଆଉ କିଛି ବେକିଂ ସୋଡ଼ା, ଯେଉଁଟା ଆମର ଥାଏ ଖାଇବା ସୋଡ଼ା, ତ ଏଠି ମୁଁ ସବୁ ଦେଇଦେଉଛି। ଏଠି ପିଆଜ, ରସୁଣ ସବୁ ପକାଇ ଦେଉଛି ଯେଉଁଟା ନେଇଥିଲି। ତ ରସୁଣଟା ଦେଲେ ଟିକେ ବଢ଼ିଆ ଲାଗେ, ଫ୍ଲେଭରଟା ଟିକେ ବାସ୍ନା ଆସେ। ଆଉ ଟିକେ ଅଳ୍ପ ଲଙ୍କାଗୁଣ୍ଡ ନେଇଛି, ଯେଉଁ କାଶ୍ମୀର ରେଡ଼୍ ଚିଲି, ଟିକେ ଭଲ ଦେଖାଯିବ, ଭଲ ଲାଗିବ, ଟିକେ ରାଗ ରାଗ ଲାଗିବ। ବେଶୀ ରାଗ ଦେବେନି। ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କା ଦେଇପାରିବେ। ତ କଞ୍ଚା ଲଙ୍କାକୁ ମୁଁ ସ୍କିପ୍ କରିଦେଉଛି, ଯେହେତୁ ରୋହନ ଖାଇବ, ତ ସେଥିପାଇଁ ମୁଁ ଦେଉନି। ତ ଆଜି ମୁଁ କୋବି ପକୋଡ଼ି ଆଉ ଏଇଟା ପାଳଙ୍ଗ ପକୋଡ଼ି ବନେଇବି। ତ ଦୁଇଟା ରେସିପି ଆପଣମାନଙ୍କୁ ଦେଖେଇବି। ତ ଭାବିଲି ଟି ଟାଇମ୍, ତ ଟିକେ ଚାହା ପିଇବା ଟାଇମ୍, ତ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବା ଭାବିଲି। ତ ଏଠି ତେଲ ମୁଁ ଗରମ କରିଦେଇଥିଲି, କରେଇ ବସେଇକି ଏଠି ଦେଇଦେଉଛି କୋବି ପକୋଡ଼ି। ତ ବହୁତ ଭଲ ଲାଗେ କୋବି ପକୋଡ଼ା ଖାଇବାକୁ। ତ ଏବେ ତ ଶୀତ ଦିନ, ଥଣ୍ଡା ଥଣ୍ଡା ଦିନ, ତ ଆପଣମାନେ ବିଭିନ୍ନ ପ୍ରକାର ପକୋଡ଼ି ବନେଇକି ଖାଆନ୍ତୁ, ମଜା ନିଅନ୍ତୁ, ପାଳଙ୍ଗ ପକୋଡ଼ି, କୋବି ପକୋଡ଼ି। ତ ଆପଣମାନେ ଏନ୍ଜୟ କରନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ। ମୁଁ ତ ଏନ୍ଜୟ କରୁଛି, ମୁଁ ବି କରିବି, ଏବେ ଖାଇବି। ତ ଦେଖନ୍ତୁ, ଏଇଟା ହେଇଗଲାଣି, କାଢ଼ି ଦେଉଛି। ତ କାଢ଼ି ସାରିଲା ପରେ ରୋହନ ଆଉ ମୁଁ ମିଶିକି ଖାଇବୁ, ଗରମ ଗରମ ଖାଇବୁ। ଏ ଜିନିଷ ଗରମ ଗରମ ଭଲ ଲାଗେ। ତ ଆଉ ଅଳ୍ପ ରଖିଦେଇଛି, ରୋହନ ପାପା ଆସିଲେ ଖାଇବେ। ତ ରୋହନର ମୋର ଏଇଟା ମୁଁ ଖାଇବି, ଆଉ ଯେଉଁ ଅଳ୍ପ ରହିଲା ରଖିଦେବି। ତ ଏଇଠି ମୁଁ ଛାଣି ଦେଉଛି, ସବୁ ପକୋଡ଼ିକି ଛାଣି ଦେଉଛି, ଫୁଲକୋବି ପକୋଡ଼ି। ତ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। କେହି ଗେଷ୍ଟ ମଧ୍ୟ ଆସିଥିଲେ ତାଙ୍କୁ ମଧ୍ୟ ଏଇଟା କରିକି ଦେଇପାରିବେ। ତ ସମସ୍ତେ ମିଶିକି ଏନ୍ଜୟ କରିବେ, ଖାଇପାରିବେ, ଭଲ ଲାଗେ। ଟମାଟୋ କେଚପ୍ ସହିତ ତ ବହୁତ ବଢ଼ିଆ ଲାଗେ। ଏଠି ମୁଁ ଚାଟାକୁ ବସେଇ ଦେଇଥିଲି ଏପଟେ। ତ ପକୁଡ଼ି ସାଙ୍ଗକୁ ଆଜି ଚା ଖାଇବୁ, ବଢ଼ିଆ ଲାଗିବ, ମସ୍ତ ଲାଗିବ, ଥଣ୍ଡା ଲାଗୁଛି। ତ ଏଇଟା ହେଇଗଲାଣି, କାଢ଼ି ଦେଉଛି। ତ ଏତିକି ପକୁଡ଼ି ହେଇଯାଇଛି। ଏବେ ମୁଁ ପାଳଙ୍ଗ ପକୁଡ଼ି, ପାଳଙ୍ଗ ଶାଗକୁ ମୁଁ କାଟିକି ରଖିଦେଇଥିଲି। ତ ସେମିତି ଯେମିତି ରସୁଣ ପିଆଜ ଯେମିତି ଯାହା ଦେବା କଥା ସେମିତି ଦେଇକି ମୁଁ କରିବି ପାଳଙ୍ଗ ପକୁଡ଼ିକି, ବେଶୀ କିଛି ନାହିଁ। ତ ପାଳଙ୍ଗ ଶାଗଟା ଟିକେ ଭଲକି ଚୁନ ଚୁନ କରି କାଟିଦେବେ। ତ ମୁଁ ଆଗରୁ ବି ମୋର ଚ୍ୟାନେଲରେ ଅଛି ପାଳଙ୍ଗ ପକୁଡ଼ି, ତ ଆଜି ବି ଭାବିଲି ଟିକେ ସେୟାର କରିବି ବୋଲି। ତ ସବୁ ପକୁଡ଼ି ସରିଗଲା, ଫୁଲକୋବି ପକୋଡ଼ା ସବୁ ସରିଗଲା। ତ ଦେଖନ୍ତୁ, ଏତକ ହେଇଯାଇଛି। ଆଉ ଯାହା ରହିଲା ମୁଁ ରଖିଦେଇଛି, ରୋହନ ପାପା ଆସିଲେ ଗରମ ଗରମ ଖାଇଲେ। ଏଇଟା ଗରମରେ ଭଲ ଲାଗେ ଖାଇବାକୁ, ଥଣ୍ଡା ହେଲେ ଭଲ ଲାଗେନି। ତ ଚାହା ବି ଫୁଟି ଆସିଲାଣି, ବନ୍ଦ କରିଦେଉଛି। ଏଠି ମୁଁ ପାଳଙ୍ଗ ଶାଗକୁ ଏଠି ରଖିଥିଲି ଗୋଳେଇକି, ଦେଖନ୍ତୁ, ତାକୁ ବି ଛାଣି ଦେଉଛି। ତ ପାଳଙ୍ଗ ପକୁଡ଼ିଟା ବହୁତ ବଢ଼ିଆ ଲାଗେ ଏଇ ଦିନେ ଖାଇବାକୁ, ବେସିକାଲି ଏଇ ଥଣ୍ଡା ଦିନ ବହୁତ ଭଲ ଲାଗେ ଖାଇବାକୁ। ଆପଣମାନେ ନିହାତି ଥରେ ବନାନ୍ତୁ ଘରେ ପାଳଙ୍ଗ ପକୁଡ଼ି। ତ ଫ୍ରେଶ୍ ପାଳଙ୍ଗ ଶାଗ ଦେଖନ୍ତୁ, ସବୁ ବନେଇଦେଲି। ତ ଅଳ୍ପ ଥିଲା ଶାଗ, ବେଶୀ ନଥିଲା, ତ ମୁଁ କହିଲି କାହିଁ ନଷ୍ଟ ହେବ, ତ ବନେଇ ଦେଉଛି। ତ ହେଇଗଲା, ଦେଖନ୍ତୁ, ପାଳଙ୍ଗ ଶାଗ ପକୁଡ଼ି ବହୁତ ବଢ଼ିଆ ବାସ୍ନା ବି ଆସୁଛି, ଟେଷ୍ଟ ବି ଲାଗୁଛି। ତ ଏବେ ଏନ୍ଜୟ କରିବୁ, ଆମେ ଯାଉଛୁ ଖାଇବୁ, ରୋହନର ମୋର। ତ ନେଇଯାଉଛି ଏଠିକି, ଖାଇବୁ ଏବେ। ତ ଫାଇନାଲି ଆସିଗଲା ରୋହନ, ଏବେ ଖାଇବ ଟମାଟୋ କେଚପ୍ ସହିତ ପାଳଙ୍ଗ ପକୁଡ଼ି। ସେ ଖାଇବ, ଫୁଲକୋବି ପକୁଡ଼ି ସେ ଖାଇବନି, ତ ପାଳଙ୍ଗ ପକୁଡ଼ି ସେ ଖାଉଛି, ଏନ୍ଜୟ କରୁଛି। ଦେଖନ୍ତୁ କେମିତି ୱାଓ ୱାଓ କହୁଛି, ଭଲ ଲାଗୁଛି, ୟାମି ୟାମି ଟେଷ୍ଟି। ମୁଁ ମଧ୍ୟ ଚା ପିଇ ଦେଉଛି ଟିକେ, ଆଗ ଚା ପିଇ ଦେଉଛି, ବହୁତ ଥଣ୍ଡା ଲାଗିଲାଣି, ବଢ଼ିଆ ଲାଗୁଛି ଚାଟା ଗରମ ଗରମ। ତ ପକୁଡ଼ି ବି ଖାଇ ଦେଉଛି ଟିକେ ଟମାଟୋ କେଚପ୍ ଲଗେଇକି, ବହୁତ ସୁପର ଟେଷ୍ଟି ହେଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପ୍ଲିଜ୍ ଏନ୍ଜୟ କରନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ। Bye bye, thank you for watching, bye bye.